ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଲା ପବିତ୍ର ସୁନିଆ ଉତ୍ସବ। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ଆରମ୍ଭ ହେଲା 1431 ସାଲ 67 ଅଙ୍କରେ କଲେ ପ୍ରବେଶ। ଡିସେମ୍ବର ମାସ ଶେଷ ସୁଦ୍ଧା ସରିବ ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ହେବ ମନ୍ଦିରର ପ୍ରତିଷ୍ଠା। ହାଇକୋର୍ଟରେ ରତ୍ନଭଣ୍ଡାର ମାମଲାର ଶୁଣାଣି ହେଲା ଶେଷ। ସମସ୍ତ ପକ୍ଷଙ୍କୁ ଶୁଣିବା ପରେ ରାୟ ସଂରକ୍ଷିତ ରଖିଲେ କୋର୍ଟ। ପ୍ରଫେଟ ମହମ୍ମଦଙ୍କ ଜୟନ୍ତୀ ପାଇଁ ଆସନ୍ତା 28 ତାରିଖକୁ ଛୁଟି ଘୋଷଣା କଲେ ସରକାର। ଡିମ୍ଡ ଆକାଉଣ୍ଟରେ ନୋମିନି ଯୋଡ଼ିବା ଶେଷ ତାରିଖ ବୃଦ୍ଧି କଲା ସେବି। ଏଣିକି ଡିସେମ୍ବର 31 ତାରିଖ ସୁଦ୍ଧା କରିହେବ ଅପଡେଟ୍। ଯୁକ୍ତ 3 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ପ୍ରକାଶ ପାଇଲା ମେଧା ତାଲିକା। ଆଜିଠାରୁ 30 ତାରିଖ ମଧ୍ୟରେ ନିର୍ଦ୍ଧାରିତ କଲେଜକୁ ଯାଇ ନାମ ଲେଖାଇ ପାରିବେ। ସିସୋ ଠକେଇ ମାମଲାରେ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଏବଂ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ହେଲା ଇଡିର ଅତିରିକ୍ତ ଚାର୍ଜସିଟ୍। ଚଳିତ ବର୍ଷ ବର୍ଷିୟାନ ଅଭିନେତ୍ରୀ ୱାହିଦା ରେହମାନ ପାଇବେ ସମ୍ମାନଜନକ ଦାଦା ସାହେବ ଫାଲକେ ପୁରସ୍କାର। 2000 ଟଙ୍କିଆ ନୋଟ୍ ଫେରସ୍ତ କରିବାକୁ ଆଉ ମାତ୍ର 4 ଦିନ ବାକି ଥିବା ବେଳେ ଏବେ ବି ଫେରିନି ଆହୁରି 24,000 କୋଟି। ମାତ୍ର 18 ଦିନରେ 1000 କୋଟି ଟଙ୍କାର ବେପାର କରିସାରିଲାଣି ଶାହରୁଖଙ୍କ ଫିଲ୍ମ ଯବାନ। ଗୋଟାଏ ବର୍ଷ ଭିତରେ ଦୁଇଟି 1000 କୋଟି ଟଙ୍କାର ସିନେମା ଦେବାରେ ଶାହରୁଖ ଖାନ ହେଲେ ପ୍ରଥମ ଅଭିନେତା।